ଭାଇ।
କଣ ହେଇଛି?
ଭାଇ।
ହ୍ୟାଲୋ, କଣ ହେଇଛି କହ।
ମୁଁ ଯଦି ଏବେ ମରିଯାଏ ଭାଇ?
ଏ ଶୁଣିଲା, ତୁ ଭଲ ଭାବେ ଜାଣିଛୁ ଏମିତି କଥା ତୋ ଭାଇ କେବେ ପସନ୍ଦ କରେନି, କେବେ ପସନ୍ଦ କରେନି ସେ।
କୁହ, କୁହ ଭାଇ, ମୁଁ ଯଦି ଏବେ ମରିଯାଏ?
ଏ ପାଗିଲା, ତୋ ଭାଇଟା ମରିଯିବ ନା, ଶୁଣିଲା? ତୋ ଭାଇଟା ହାର୍ଟ ଆଟାକରେ ମରିଯିବ। ତୁ ଜାଣିଛୁ, ତୁ ଭଲ ଭାବେ ଜାଣିଛୁ ତୋ ଭାଇଟା ତୋ ବିନା କେବେ ବି ବଞ୍ଚି ପାରିବନି। ମରିଯିବି, ହାର୍ଟ ଆଟାକରେ ମୁଁ ମରିଯିବି।
ମରିଯାଉ ତୁମ ଦୁଶ୍ମନ ଭାଇ, ତମେ କାହିଁକି ମରିବ? କୁହ, କୁହ ଭାଇ, ମୁଁ ଯଦି ଏବେ ମରିଯାଏ?
ତାହେଲେ ପ୍ରଳୟ ଆସିବ, ମହାପ୍ରଳୟ। ଏ ନାଗେଶ୍ୱର ସିଂ ସମସ୍ତ ତାଣ୍ଡବ ନୃତ୍ୟରେ ବିଶ୍ୱ ବ୍ରହ୍ମାଣ୍ଡ ଦୋହଲିଯିବ। ତାକୁ କେହି କଣ୍ଟ୍ରୋଲ କରିପାରିବେନି।
ଭାଇ, ମରିବା ଆଗରୁ ମୁଁ ଜଣକୁ ମାରିବି।
ତୁ ପାଗଳି ହେଇଛୁ।
ପାଗଳି ନୁହଁ ଭାଇ, ଡାହାଣୀ। ପୁରାପୁରି ଡାହାଣୀ ହେଇଯାଇଛି, ଡାହାଣୀ। ଆଉ ଏ ଡାହାଣୀର ଆତ୍ମାକୁ ସେତେବେଳେ ଶାନ୍ତି ମିଳିବ ଭାଇ,
ଶାନ୍ତି ମିଳିବ?
ଯେତେବେଳେ ସେ ରାଜର କଞ୍ଚା ରକ୍ତ ପିଇବ।
ଏ ପାଗଳି, ତୁ ବୁଝୁନୁ କାହିଁକି? ଆଉ କେଇଟା ଦିନ ପରେ ତୋ ତା ସହିତ ବାହାଘର ହବ।
ସେ ବାହା ହେଇସାରିଛି ଭାଇ।
କଣ କହିଲୁ ତୁ ସେ?
ବାହା ହେଇସାରିଛି ଭାଇ। ତମେ କୁହ ଭାଇ, ପିଲାଟି ଦିନରୁ ମୁଁ ରାଜକୁ ବହୁତ ଭଲ ପାଇଥିଲି। ସେ ରାଜକୁ ଯଦି ମୁଁ ବାହା ହେଇପାରିବିନି, ତାହେଲେ ମୁଁ ଆଉ ବଞ୍ଚିବି କାହିଁକି? କାହିଁକି ବଞ୍ଚିବି? ମୁଁ ତ ମରିବି। ମରିବା ଆଗରୁ ସେ ରାଜକୁ ବି ମାରିବି। ନେଇ ଚାଲ।
କାଲି ଭୁଲ
ମତେ ସେ ରାଜ ପାଖକୁ ନେଇ ଚାଲ।
ତୁ ଏମିତି ଭୁଲ କାହିଁକି କଲୁ?
ନେଇ ଚାଲ ଭାଇ।
ଚାଲ, ମୋ ସହିତ ହସ୍ପିଟାଲ ଚାଲ।
ସେଇଠି ରୁହ, ମୋ ପାଖକୁ ଆସନି।
ଯାଉନି।
ମୋ ପାଖକୁ ଆସିବ ତ ମୋ ଛାତି ଭିତରେ ତୁ କଲିଜାଟା କାଢି ଦେଇ ତମ ହାତରେ ମୁଁ ଧରେଇବି। ଭାଇ, ମୁଁ ଯାହା କହୁଛି ସେୟା କର। ଚାଲ, ଗାଡ଼ି ଷ୍ଟାର୍ଟ କର। ମତେ ସେ ରାଜ ପାଖକୁ ଯିବାର ଅଛି। ଆଜି ତା ତଣ୍ଟି ଖରାପ କରି ମୁଁ ତାଙ୍କ ରକ୍ତ ପିଇବି, ରକ୍ତ। ନେଇ ଚାଲ ଭାଇ, ନେଇ ଚାଲ, ନେଇ ଚାଲ।
ସେ କ୍ୟାପ୍ ହାତରେ ଗୁଡ଼େଇକି ବାନ୍ଧିଦେ, ବ୍ଲିଡିଂଟା ବନ୍ଦ ହେଇଯାଉ, ତାପରେ ଆମେ ରାଜ ପାଖକୁ ଯିବା।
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 ଭାଇ, ଭାଇ।
କଣ?
I